ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ରଶ୍ନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ନା ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ରବିବାର। ଆଜି ରବିବାର ଦେଖିପାରୁଥିବେ, ସବୁ କାମ ସରିଗଲାଣି। ମୁଁ ଏଠି ଠାକୁର ପୂଜା ବି ଦେଇଦେଇଛି। ଦେଖିପାରୁଥିବେ, ଠାକୁରଙ୍କୁ ପୂଜା ଦେଇକି ଏବେ ଆସିଲି। ଗାଧା ସରିଗଲାଣି। ଭାଇନା ଆଣିକି ମାର୍କେଟ ସବୁ ଦେଇଥିଲେ, ତାକୁ ସବୁ ସଜେଇକି ରଖିଲି। ରଖିକି ମାଛ ଆଣିକି ଦେଇଛନ୍ତି। ମାଛଟା ଧୋଇ ନାହିଁ, ଆଉ ଯାଉଛି ମାଛଟା ଧୋଇଦିଏ, ନହେଲେ ଖରାପ ହେଇଯିବ। ଆଉ ଚାଲନ୍ତୁ ଦେଖିବା ଆଜି ସାରାଦିନ କେମିତି ଯାଉଛି, କ'ଣ ହେଉଛି। ଆଉ ମାଛଟା ଧୋଇ ସାରିକି ତାପରେ ହେଉଛି ଟିକେ ଖାଇବି କିଛି ଜଳଖିଆ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କି ମାଛ ଆଣିଛନ୍ତି, ଚାଲନ୍ତୁ ଦେଖିବା। ଆଉ ମାମାଲି ତ ହେଉଛି ଆର ଘରେ ସେପଟ ସାଇଡ଼୍ରେ ହେଉଛି ଖେଳୁଛି। ଆଉ ସେ ସକାଳୁ ଖାଇସାରିଲାଣି। ଆଉ ମାମାଲି ଏଇନା ଡାକିନେ ସିନା ଦେଖିବ ମାନେ କହିବ ମୁଁ ଭିଡ଼ିଓ କରିବି ବୋଲିକି। ଆଉ ଭାଉଜ ଏଠି ସେପଟରେ କ'ଣ ରୋଷେଇ କରୁଛନ୍ତି, ଭାଇ ହେରିକା ଖାଇବେ ବୋଲିକି। ଏମିତି ସବୁ ବାପାଲି ଯାଇକି ତଳେ ଖେଳୁଛି। ଭାଇନା ସବୁ ମାର୍କେଟ ଦେଇକି ମୋତେ ଗଲେଣି। ତ ଚାଲନ୍ତୁ ଦେଖିବା ଆଜି ସାରାଦିନ କେମିତି ଯାଉଛି, କ'ଣ ହେଉଛି। ତ ଆଜି ଏଠି ଦେଖିପାରୁଥିବେ, ସ୍କାଏ କଲର୍ ଶାଢ଼ୀ ଗୋଟେ ପିନ୍ଧିଦେଇଛି। ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଚାଲ ଦେଖାଯାଉ ଆଜି ସାରାଦିନ କେମିତି ଯାଉଛି, କ'ଣ ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ମୋର କିଛି ତ୍ରୁଟି ରହୁଛି ଭିଡ଼ିଓରେ, ତାହେଲେ ମୋତେ କମେଣ୍ଟ କରି ଆପଣମାନେ ଜଣାଇ ପାରିବେ। ତ ମୁଁ ସେଇଟାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା ଆଜି ସାରାଦିନ କେମିତି ଯାଉଛି, କ'ଣ ହେଉଛି। ଆଉ ଚାଲ ଦେଖିବା। ଏଠି ଭାଇନା ମାଛ ଆଣିଛନ୍ତି। ଆଉ ମୁଁ ଠାକୁର ପୂଜା କରିବି ବୋଲି ନା, ସେଥିପାଇଁ ମୁଁ ମାଛଟା ଆଉ ଛୁଇଁଥିଲିନି ଆଇଁଷ। ଆଉ ଯେହେତୁ ଠାକୁର ପୂଜା କରିବି, ତ ଏବେ ଠାକୁର ପୂଜା ସାରିକି ଆସିଲି। କି ମାଛ ଆଣିଛନ୍ତି ମୁଁ ତ ନିଜେ ବି ଖୋଲି ନାହିଁ। ଦେଖାଯାଉ କି ମାଛ ଆଣିଛନ୍ତି, ଦେଖିବା ଚାଲ। ଶିଳା ମାଛ ଆଣିଛନ୍ତି, ନାଲି ଶିଳା। ତ ଏଇଟା ଧୋଇଦେବା। ଧୋଇକି ଏଟାକୁ ଲୁଣ ହଳଦୀ ଗୋଳେଇକି ରଖିଦେବି। ରଖି ସାରିକି ତାପରେ ମୁଁ ଏଇଟା ହେଉଛି ମସଲା କରିଦେବି। ଭାତ ବସେଇ ନାହିଁ, ଭାତ ବସେଇବି। ଭାତଟା ରୋଷେଇ ହେଇନାହିଁ। ଆଉ ଭାଉଜ ହେଉଛି ଭାତ ରାନ୍ଧି ସାରିଲେଣି। ପାଣି ବେସନ ବସେଇଥିଲେ ଭାଉଜ ଭାତ, ଆଉ ଏବେ କ'ଣ ବସେଇଛନ୍ତି। ନାଲି ଶିଳା ଏଠି ଦେଖିପାରୁଥିବେ। ତ ମୁଁ ଏଇଟା ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ମାଛଟା ଧୋଇ ନେଉଛି, ଧୋଇକି ଲୁଣ ହଳଦୀ ଗୋଳେଇ ରଖିଦେଉଛି। ମାମାଲିଟା କ'ଣ ହେଇଛି, କାନ୍ଦୁଛି, ଦେଖିବା। ଆଇଁଷ ହାତ ହେଇଛି ନା କ'ଣ ହେଇଛି? କ'ଣ ତୋର ମାତା ଯେ କ'ଣ ଟିକେ କ'ଣ ହେଇଛି? କ'ଣ ହେଇଛି କହୁନୁ, କ'ଣ ହେଇଛି? ହଁ, ଚୁପ୍ କର, ଚୁପ୍ କର। କିଏ ମାଇଲା? କିଏ କହନି, କିଏ ମାଇଲା? ହେଇଲୋ, ମୁଁ ମାଇନି କେତେବେଳେ? ମୁଁ ତ ମାଛ ଧୋଉନି। ମୁଁ କେତେବେଳେ ମାଇନି? ଚାନ୍ଦି ନାନୀ ମାଇଲା କି? ଓହୋ, ଚାନ୍ଦି ମାରିଛି, ଚାନ୍ଦି ନାନା ମାରିଛି। ହଉ, ଲୁହ ପୋଛି ପକାନି। ଓ ଆଉ ତୁ ଆଉ ଟିକେ ନମସ୍କାର କରିଦେ। ଆଜି ତ ମନ ଦୁଃଖ ହେଇଥିପାଇଁ କେମିତି ନମସ୍କାର କରୁଛି। ନମସ୍କାର କରିଦେ। ଆପଣମାନେ ଖାଇଛନ୍ତି ନା? ଆପଣମାନଙ୍କ ଦେହ ଭଲ ଅଛି ନା? ଓହୋ, ସେ କାନ୍ଦୁଥିଲା, ସେଥିପାଇଁ ସେ ଭିଡ଼ିଓ କରିପାରୁନି। ଏବେ କହୁଥିଲା ଭିଡ଼ିଓ କରିବ ବୋଲିକି। ଆଉ ତାର କ'ଣ ହେଇଛି, ସେ ଆଜି କାନ୍ଦୁଛି। ମାତା କଥା ହୋ, ଟିକେ କଥା ହୋ। ତ ମୁଁ ଡାକୁଛନ୍ତି ପରା, କଥା ହୁଅ। କିଏ ମାରିଛି କହିଦେ ଟିକେ। ନା, କାନ୍ଦନା, ଚୁପ୍ କର। ତ ତାର କ'ଣ ହେଇଛି, ସେ କାନ୍ଦୁଛି। ମୁଁ ତାକୁ ଟିକେ ଚୂନ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ମୁଁ ଏଠି ମାଛ ଧୋଇକି ରଖିଦେଇଛି। ଆଉ ଏଠି ଲୁଣ ହଳଦୀ ଗୋଳେଇ ଦେଇଛି ମାଛର। ଯେତିକି ରାନ୍ଧିମି ସେତିକି ନେଇଛି, ଆଉ ନେକ୍ସଟ ମୁଁ ଫ୍ରିଜରେ ରଖିଦେଇଛି। ଆଉ ସବୁ ତ ରୋଷେଇ କରିବିନି। ଆଉ କିଲେ ମାଛ ଆଣିଥିଲେ, ଆଉ ଆଉ ଦ୍ୱିପହର ପାଇଁ ଖାଲି ରୋଷେଇଟା ହେବ ନା, ସେଥିପାଇଁ। ଆଉ କିଲେ ମାଛ ଆଣିଥିଲେ, ମୁଁ କିଛି ମାଛ ଫ୍ରିଜ୍ରେ ରଖିଦେଇଛି, ଆଉ କିଛି ଏଠି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ତ ପିଠା କରିବି ଦେଖ। ତ କାଲି ଏଇଟା ଯାଉ ଚକୁଳି ଗୋଳେଇ ଦେଇଥିଲି, କି ସୁନ୍ଦର ଦେଖ, ଏଇଟା ପୁରା ମାନେ ପୁରାପୁରି କି ସୁନ୍ଦର ହେଇଯାଇଛି। ତ ଏଇଟା ଟିକେ ପିଠା କରିନି, ଆଉ ପିଠା କରିନେଇକି ଖାଇବି। ଖାଇସାରିକି ତାପରେ ଯାଇକି ରୋଷେଇ ହେବ, ମାଛ ରୋଷେଇ ହେବ। ଭାଇନା ଆସିକି ଖାଇଲା ବେଳକୁ ଦ୍ୱିପହର ହେବ। ବାପାଲିକି ଡାକୁଛି ଖାଇବା ପାଇଁ, କିନ୍ତୁ ବାପାଲି ଆସୁନାହିଁ। ତେଣୁ ପିଠା କରିମି ବୋଲି ତାୱା ବସେଇଛି। ଆଉ ତମେ ପିଠା କେମିତି କରୁଛି ଦେଖ।
ମାତାଜା, ପିଠା ଖାଇବୁ? ପିଠା ଖାଇବୁ? ଆଉ ତୋର ଭାଇ ହଉଛୁ, ଭାଇ ସିଲଟ କଣ ପାଇଁ କାଢିଛୁ? ଆଜି ତାର କଣ ହେଇଛି, ସକାଳୁ ଖାଲି କାନ୍ଦୁଛି ଆଉ ଖାଲି ବଦମାସି କରୁଛି। ତା ଭାଇ ସିଲଟକୁ କାଢିକି ଏଠି ଖେଳିଲାଣି, ପୁଣି ଭାଙ୍ଗିଦବ। ଭାଇ, ସିଲଟ ଭାଙ୍ଗିବୁନି। ପାଠ ପଢା ଏଇଟା। ଆଉ ପିଠା ଦେଖ କି ସୁନ୍ଦର ଫୁଲିଛି ଆଉ ନରମ ବି ହେଇଛି। ତ ପିଠା ଟିକେ ଖାଇଦେବି, ଖାଇଦେଇକି ତାପରେ ମାଛ ରୋଷେଇ କରିବି। ଚକୁଳି ପିଠା ଏଠି ଦେଖିବେ କି ସୁନ୍ଦର ଫୁଲୁଛି, ପୁରା ବିନ୍ଦୁ ବିନ୍ଦୁ ହେଉଛି। ତ ବହୁତ ସୁନ୍ଦର ବି ସେ ମାନେ ଇଏ ହେଇଛି ଭଲସେ। ତ ଚାଲ, ପିଠାଟା ଖାଇନି। ଆଉ ଏଇଟା ଫ୍ରିଜ୍ରେ ପୁଣି ରଖିଦେମି। ନା, ଫ୍ରିଜ୍ରେ ଏଇଟା ନ ରଖିଲେ ନା ଏଇଟା ଖଟା ହେଇଯିବ। ଏଇଟା ଫ୍ରିଜ୍ରେ ରଖିଦେଇଛି ଆଉ ପିଠା ଖାଇ ନେଉଛି, ଆପଣଙ୍କ ସହିତ କଥା ହେଉଛି।
ତ ମସଲା କରିଦେଇକି ମୁଁ ଟିକେ ଆଳୁ ଆଉ ମାଛ ଯେଉଁ ଭାଜିଥିଲି ସେଇଟାକୁ କଷି ଦେଉଛି ଟିକେ। ମାଛ ଏବେ ହେଇଗଲାଣି। ଏବେ ଧନିଆ ପତ୍ର ପକାଇ ଦେଇଛି। ତାପରେ ପାଣି ଦେଇଦେଲେ ବାସ୍ ରୋଷେଇ ହେଇଯିବ। ତାପରେ ଖାଲି ପାଣି ଟିକେ ଦେଇଦେବି।